ନେଉନାହାନ୍ତି। ତମେ ଜାଣିଛ ଯେଉଁ ଭ୍ୟାକ୍ସିନ୍, ଇଏ ଗୋଟେ ଭାଇରସ୍ ଭୂତାଣୁ, ଯିଏକି ସବୁବେଳେ ତାର ଶରୀରକୁ ପରିବର୍ତ୍ତନ କରୁଛି। ମଣିଷ ଜନ୍ମ ହେଲେ ଥରେ ତାର ଶରୀର, ତାର ସିଷ୍ଟମ୍ ସବୁ ଗୋଟାଏ, ସେ ମଲା ପର୍ଯ୍ୟନ୍ତ ଥିବ। କିନ୍ତୁ ଇଏ ଭାଇରସ୍ ଏଭଳି ଜିନିଷ, ଇଏ ତାର ପରିବର୍ତ୍ତନ ହେଉଛି। ଆଲଫା, ବିଟା, ଡେଲ୍ଟା, ବର୍ତ୍ତମାନ ବିଟା କରୋନା ଭାଇରସ୍ ଥିଲା, ବର୍ତ୍ତମାନ ଓମିକ୍ରନ୍ ଆଇଲା। ପୁଣି ବର୍ତ୍ତମାନ ବାହାରିଲାଣି ଫରେନ୍ କଣ୍ଟ୍ରିଜରେ ଡେଲ୍ଟା କ୍ରନ୍। ଯଦି delta virus plus Omicron virus ଦୁଇଟା ମିଶିଯିବେ, ତାହେଲେ ଅବସ୍ଥା ବଡ଼ ସାଂଘାତିକ ହେବ। ତେଣୁ ତମେମାନେ ଜାଣିଛ କି ନାହିଁ, ପାଣ୍ଡେମିକ୍ କାହାକୁ କୁହାଯାଏ, ଏଣ୍ଡେମିକ୍ କାହାକୁ କୁହାଯାଏ, ଏପିଡେମିକ୍ କାହାକୁ କୁହାଯାଏ? ଏଗୁଡ଼ା ମେଡ଼ିକାଲ ଟର୍ମ। ଯେତେବେଳେ ସାରା ବିଶ୍ୱ ଆକ୍ରାନ୍ତ ହେବ, ତାକୁ ପାଣ୍ଡେମିକ୍ କୁହାଯାଏ। ଯେତେବେଳେ ଗୋଟିଏ ଦେଶ, ଗୋଟେ କମ୍ୟୁନିଟି, ଭାରତ ଗୋଟିଏ ଦେଶ, ତାର ଗୋଟିଏ ପ୍ରକାର କମ୍ୟୁନିଟି, ସେଠି ହେଲେ ଏଣ୍ଡେମିକ୍ ହେବ। ଓଡ଼ିଶାରେ ଯଦି ହେବ ବା ଆମ ରାଜନଗରରେ ହେବ, ସେଟା ଏପିଡେମିକ୍ ହେବ। ହେଲା, ଏ ମନେ ରଖ, କାହିଁକିନା ଜ୍ଞାନଟା ବହୁତ ଦରକାର। ଏଇ ରାଜନଗରରୁ ଆମେ ଯାଇଛୁ। ମୋ ଘର ଗାଁ ପଚାରିବାର କାରଣ, ଆମ ଗାଁରୁ କିଏ ପିଲା ଆଇଛନ୍ତି କି? ଧାଣ୍ଡିଆ ନୂଆ ଗାଁ ଜାଣିଛ? ସେ ଗାଁ ନାଁ ଶୁଣିଛ? ଆଚ୍ଛା, ସେଇଠୁ ଯାଇ 20 କିଲୋମିଟର ବାଟ ପଟାମୁଣ୍ଡେଇ ଚାଲି ଚାଲି ବସ୍ ଧରି କଟକ ଜଗତପୁର ଯାଉଥିଲୁ। ସେଠି ରହିକିରି ଗୋଟେ ଓଳି ଟ୍ରେନରେ ଚଢ଼ି କଟକ ଯାଉଥିଲୁ। ତେଣୁ କି କଷ୍ଟ! ଗୋଟିଏ ଦିନରେ ଯାଇ ସକାଳୁ ରାତି ଭୋର 4ଟାରୁ ରାତି 10ଟା 8ଟା ବେଳେ ପହଞ୍ଚୁଥିଲୁ କଟକରେ। ରେଭେନ୍ସା କଲେଜରେ ପାଠ ପଢ଼ିବାକୁ ଗଲାବେଳେ, ମେଡ଼ିକାଲ କଲେଜରେ ପାଠ ପଢ଼ିବାକୁ ଗଲାବେଳେ ଏଇ ଅବସ୍ଥା ଥିଲା। 66 ମସିହାରୁ ପୋଲ ହେଲା କଟକକୁ, ମହାନଦୀ ବ୍ରିଜ୍, ତାପରେ ବସ୍ ଡାଇରେକ୍ଟ ସବୁଦିନିଆ ବସ୍ ଆମର ଗଲା। ଆଉ ଗୋଟେ ବିପଦ ରାଜନଗରରେ ଥିଲା ହଂସୁଆ ନଈ। ଗୋଟେ ନଈ ସେପାରି, ଗୋଟେ ନଈ ଏପାରି। ଏପାରି ଲୋକ ପାଠ ପଢ଼ିବା ଇଏ କରିବା ବହୁତ ଅସୁବିଧା ଥିଲା, କାହିଁକିନା ଥରେ ଘାଟ ପାର ହେବା ପାଇଁ ବଡ଼ କଷ୍ଟ ଥିଲା। ତେବେ ଯାହା ହଉ, ସେସବୁ ସୁବିଧା ଅପସରି ଯାଇଛି ଏବଂ ତମେମାନେ ସେ ସମୟରେ ଚିନ୍ତା କର, ଇଏ ଏଠିକି ଆସିବା ପଦ୍ମ ପୋଖରୀକି, ଏଇଠି ଗୋଟେ ପୋଖରୀ ଥିଲା, ତା ନାଁ କୁହାଯାଏ ପଦ୍ମ ପୋଖରୀ। ଅଛି ନା ସେ ପୋଖରୀ ନାହିଁ? ଆଚ୍ଛା, ସେ ପଦ୍ମ ପୋଖରୀ ହୁଡ଼ାକୁ ଆଇଲେ ଭୂତ ଥାଆନ୍ତି ସେଠି, ଶିଆଳ ଥାଆନ୍ତି, ହେଟା ବାଘ ବି ଥାଆନ୍ତି। ଆମେ ଯେତେବେଳେ ରାଜନଗର ମାଇନର ସ୍କୁଲଟି କେବଳ ଥିଲା, ହାଇସ୍କୁଲ ନଥିଲା, ପଢ଼ୁଥିଲି, ସେତେବେଳେ ଆମେ ପଦ୍ମ ପୋଖରୀ ପର୍ଯ୍ୟନ୍ତ ଆସିପାରୁନଥିଲୁ, ଏତେ ଡର। ଯାହା ହଉ, କାଦୁଅ ରାସ୍ତା ବି ନଥିଲା। ତମେ ସେସବୁରୁ ଉର୍ଦ୍ଧ୍ୱରେ। ଯେଉଁ ସମୟର କଥା ମୁଁ କହୁଛି, ସେତେବେଳେ ତମ ବାପାମାନେ ବି ଜନ୍ମ ହେଇନଥିଲେ, ଜେଜେବାପାଙ୍କ। ତେବେ ଯାହା ହଉ, ତମେ ଇଏ କ୍ୟାମ୍ପରେ ଯାହା ସବୁ ଆମର ସଞ୍ଚାଳିକା, ଆପଣଙ୍କର ଅଧ୍ୟାପକମାନେ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାର୍ଯ୍ୟ କର ଏବଂ ପ୍ରତିଦିନ କିଛି ନିସ୍ୱାର୍ଥପର କାମ କର, ଯେଉଁଥିରେ ତମର ସ୍ୱାର୍ଥ ନାହିଁ। ଏଇଟା ମୂଳରୁ ଯଦି କଲ୍ଟିଭେଟ୍ କରିବ, ତାହେଲେ ଜୀବନରେ ନିଶ୍ଚୟ କିଛି ଚିହ୍ନ ରଖିକି ଯିବ। ଏତିକି କହି ମୋତେ ଏଇ ସୁଯୋଗ ଦେଇଥିବାରୁ।